Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ବାଲେଶ୍ୱର ଜିଲ୍ଲାର ଓ ଏସ୍ଆଇଏସ୍ର ମିଳିତ ସହଯୋଗର ବେରୋଜଗାର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତି ବ୍ଲକରେ ସବୁ ଇଣ୍ଟରଭ୍ୟୁ ହେଉଛି। ତା'ର କ୍ୱାଲିଫିକେସନ୍ କ'ଣ, କ'ଣ କ'ଣ ଚାକିରି, ଦରମା କେତେ, ଏସବୁ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବ ନାହିଁ। ଲିଙ୍କ୍ ସେୟାର କରନ୍ତୁ, ଯଥାସମ୍ଭବ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ, ଏ ଚାକିରି ସମ୍ବନ୍ଧୀୟ ସୂଚନା ପାଇପାରିବେ, ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଦେଇକି ଚାକିରି ପାଇପାରିବେ। ତେଣୁ ବର୍ତ୍ତମାନ ଦେଖିବା ତା'ର କେଉଁ କେଉଁ ପଦବୀ ପାଇଁ ଇଣ୍ଟରଭ୍ୟୁ କରାହେଉଛି। ଦେଖ, ପ୍ରଥମେ ହେଉଛି ପଦବୀର ନାମ ହେଉଛି ସୁରକ୍ଷା କର୍ମୀ ଆଉ ସୁରକ୍ଷା ଅଧିକାରୀ। ତା ଦେଖିବା, ସୁରକ୍ଷା କର୍ମୀ ପାଇଁ କ୍ୱାଲିଫିକେସନ୍ ହେଉଛି 10th class pass ବା ଫେଲ୍। ପାସ୍ ହେଲେ ବି ଚଳିବ, ମ୍ୟାଟ୍ରିକ୍ ଫେଲ୍ ହେଲେ ବି ଚଳିବ। ପଦବୀ ହେଉଛି 360ଟା ପୋଷ୍ଟ। ବୟସ 21ରୁ 35 ବର୍ଷ, ଉଚ୍ଚତା 167.5 ସେମି ଆଉ ଓଜନ ହେଉଛି 56ରୁ 90 କେଜି। ସୁରକ୍ଷା ଅଧିକାରୀମାନେ ତା'ର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ପାସ୍ କରିବା ଦରକାର। 60 ପଦବୀ ହେଉଛି, 60ଟା ପଦବୀ ଅଛି। ବୟସ 21ରୁ 35, ଉଚ୍ଚତା 170 ସେଣ୍ଟିମିଟର, ଓଜନ ମଧ୍ୟ ସମାନ 56ରୁ 90 କେଜି। ଏଠି ଅନଲାଇନ୍ରେ ଫର୍ମ ପକାଇତେ ପଡ଼ିବ ନାହିଁ, ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରାହେବ। 350 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରତେ ପଡ଼ିବ। କେଉଁଠି କରାହେବ, ମୁଁ ଡେଟ୍ କହିଦେଉଛି, କେଉଁ ସ୍ଥାନ ମଧ୍ୟ କହିଦେଉଛି। ବର୍ତ୍ତମାନ ଦେଖ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଦରମା ସ୍ଥିର କରାଯାଇଛି, ସର୍ବନିମ୍ନ ଦରମା, ସେ ଅନୁସାରେ ଦରମା ପ୍ରଦାନ କରାହେଉଛି। ସୁରକ୍ଷା କର୍ମୀମାନେ 12,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଅନ୍ୟାନ୍ୟ ଭତ୍ତା ମଧ୍ୟ ପାଇବେ। ଡ୍ରେସ୍ ଆଲାଉନ୍ସ, ଟ୍ରାନ୍ସପୋର୍ଟ ଆଲାଉନ୍ସ ଏସବୁ ମଧ୍ୟ ପାଇବେ। ସୁରକ୍ଷା ଅଧିକାରୀମାନେ ତାଙ୍କର ପ୍ୟାକେଜ୍ ସିଷ୍ଟମ୍ କ'ଣ? ପ୍ୟାକେଜ୍ ବର୍ଷକୁ 3,50,000। ବର୍ଷକୁ 3,50,000 ଦରମା ପାଇବେ। କେମାନେ? ସୁରକ୍ଷା ଅଧିକାରୀମାନେ। ବର୍ତ୍ତମାନ ଦେଖିବା କେଉଁଠି ପୋଷ୍ଟିଂ ପାଇବେ। MCL, Bhushan, Tata, NALCO, IFFCO, PPL, IOCL, AIIMS, SBI, NIT, Gopalpur port, ଏସବୁ ସ୍ଥାନମାନଙ୍କରେ ସୁରକ୍ଷା ଅଧିକାରୀମାନେ ଏବଂ ସୁରକ୍ଷା କର୍ମୀ ପୋଷ୍ଟିଂ ପାଇବେ। ଚାକିରି ପାଇଁ କ'ଣ କ'ଣ ଦରକାର, ତାର ଶିକ୍ଷାଗତ ଯୋଗ୍ୟତା ଦେଖ, ମୁଁ କହିଦେଇଛି, ମେଟ୍ରିକ୍ ପାସ୍ ବା ଫେଲ୍। ତେଣୁ ସେଇ ସାର୍ଟିଫିକେଟ୍ ଆଣିବ। ଯେ ମେଟ୍ରିକ୍ ଫେଲ୍ ହେଇଥିଲେ ବି ସାର୍ଟିଫିକେଟ୍ ଆଣିବ, ମେଟ୍ରିକ୍ ଫେଲ୍ ସାର୍ଟିଫିକେଟ୍, ଆଉ ପାସ୍ ହେଲେ ପାସ୍ ସାର୍ଟିଫିକେଟ୍ ଆଣିବେ, ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ ଜେରକ୍ସ ଆଣିବେ, ଆଉ ଆଧାର card original xerox, passport size photograph, ଏତିକି ଦରକାର। କେଉଁ ସ୍ଥାନ ହେବ ଦେଖିବା, କେଉଁ ଡେଟ୍ ଏବଂ କେଉଁ ସ୍ଥାନ ଦେଖିବା। ତାରିଖ ହେଉଛି, ତାରିଖ ଆରମ୍ଭ ହୋଇଗଲାଣି ଇଣ୍ଟରଭ୍ୟୁ। 26/7ରୁ ଆରମ୍ଭ ହୋଇଛି ବାଲେଶ୍ୱର। 26/7 ହେଉଛି ବାଲେଶ୍ୱର ବ୍ଲକ, 27ରେ ରେମୁଣା, 28ରେ ବାହାନଗା ଆଜି ଥିଲା, 29ରେ ଜଳେଶ୍ୱର, 30ରେ ସିମୁଳିଆ, ତାପରେ 1 ତାରିଖ ବାଲିଆପାଳ ହେବ। ତା ସହିତ 2 ତାରିଖ, 2/8, ଅଗଷ୍ଟ 2 ବସ୍ତା, 3 ତାରିଖ ଭୋଗରାଇ, 4 ଖଇରା, 5 ତାରିଖ ନୀଳଗିରି, 6 ତାରିଖ ସୋର ଆଉ 8 ତାରିଖ ହେଉଛି ଔପଦା। ଏଇଭଳି ସବୁ ଡେଟ୍ ଫିକ୍ସ ହେଇଯାଇଛି। ପ୍ରତି ବ୍ଲକର ବ୍ଲକ ପଏଣ୍ଟରେ ଯାଇ ପହଞ୍ଚିବେ, ବ୍ଲକରେ ପହଞ୍ଚିବେ। ସମୟ ହେଉଛି 10ଟାରୁ 3ଟା ମଧ୍ୟରେ। 10 ଘଟିକାରୁ 10ଟା ବେଳେ ପହଞ୍ଚିବ। 10ଟା 3ଟା ମଧ୍ୟରେ ତୁମର ସବୁ ଇଣ୍ଟରଭ୍ୟୁ, ସାର୍ଟିଫିକେଟ୍ ଯାଞ୍ଚ, ସବୁ ପ୍ରକ୍ରିୟା ସରିବ। ହାଇଟ୍, ୱେଟ୍ ସବୁ ମପା ହେବ। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ପୋଷ୍ଟିଂ ଲେଟର୍ ଦିଆଯିବ। ଦେଖ ପିଲାମାନେ, ଏଠି ଆଉ କ'ଣ ସୁବିଧା ମିଳେ? ଦରମା ତ କହିଦେଲି, ତା ସହିତ ଆଉ କ'ଣ ମିଳେ ଦେଖ। ଚାକିରି ସମୟରେ ମିଳୁଥିବା ସୁବିଧା: 65 ବର୍ଷ ପର୍ଯ୍ୟନ୍ତ ଚାକିରି ଦେବାର ପ୍ରତିଶ୍ରୁତି। 65 ବର୍ଷ, 2 ବର୍ଷ, 4 ବର୍ଷ କରି ଖେଦ ଦେବ ତା ନୁହେଁ, 65 ବର୍ଷ ପର୍ଯ୍ୟନ୍ତ ଚାକିରି କରିବ। ବେତନ ବୃଦ୍ଧି ହେବ, ବର୍ଷେ ବର୍ଷ ବେତନ କାମ ଅନୁସାରେ ବଢ଼ିବ। ପ୍ରମୋସନ୍ ଦିଆହେବ ଅନ୍ୟାନ୍ୟ ଚାକିରି ଭଳିଆ। ବୋନସ୍ ଅଛି, ପେନ୍ସନ୍ ଯୋଜନା ଅଛି, ଗ୍ରାଚୁଇଟି ଅଛି, ପ୍ରୋଭିଡେଣ୍ଟ ଫଣ୍ଡ ଅଛି। ତୁମେ ଯେତିକି ପରସେଣ୍ଟ କାଟିକି ରଖିବ, 12% କଟାଯାଏ। ଧର ମନେକର ଜଣେ 10,000 ଟଙ୍କା ପାଉଛି, ତାହେଲେ 1200 ଟଙ୍କା ରଖିଲେ ସିଏ କମ୍ପାନୀ ମଧ୍ୟ 1200 ଟଙ୍କା ଦେବ। ଏଇଭଳି ଭାବରେ provident fund, medical ସୁବିଧା, ଇନ୍ସୁରାନ୍ସ, ତା ସହିତ ଲୋନ୍ ମଧ୍ୟ ମିଳିପାରିବ। ଛୁଆମାନେ ପାଠ ପଢ଼ିବା ପାଇଁ ସୁବିଧା ମଧ୍ୟ ଯୋଗାଇ ଦିଆହେବ। ମେସ୍ ଓ ଆବାସ, ସ୍ଥାନାନ୍ତରଣ ଭତ୍ତା, ଏସବୁ।
ଡିଟେଲ୍ ସବୁ ମୁଁ କହିଲି। ସବୁ ଜିନିଷ ତୁମର ଏସବୁ ପାଇପାରିବ, ସୁବିଧା ସୁଯୋଗ ସବୁ ପାଇବ, କୌଣସି ଅସୁବିଧା ନାହିଁ। ଯେଉଁ ପିଲାମାନେ ଏହିସବୁ ଚାକିରି କରିବା ପାଇଁ ଚାହୁଁଛ, ସୁରକ୍ଷା କର୍ମୀ ଆଉ ସୁରକ୍ଷା ଅଧିକାରୀ, ସେମାନେ ନିର୍ଦ୍ଧାରିତ ସମୟ ଏବଂ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବେ। ପ୍ରତି ବ୍ଲକର ଡେଟ୍ ଅନୁସାରେ ଯାଇ ପହଞ୍ଚିବେ ଏବଂ ରେଜିଷ୍ଟ୍ରେସନ୍ କରାହେବ। 350 ଟଙ୍କା ଦେଇକି ରେଜିଷ୍ଟ୍ରେସନ୍ କରିବ। ତାପରେ ତୁମର ହାଇଟ୍, ୱେଟ୍, ଚେଷ୍ଟ ସବୁ ମାପା ହେବ, ହାଇଟ୍ ୱେଟ୍ ମପା ହେବ। ତା ସହିତ ଡକୁମେଣ୍ଟ ସବୁ ଯାଞ୍ଚ କଲା ପରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତେଣୁ ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ସମସ୍ତେ। ବର୍ତ୍ତମାନ ବହୁତ ପିଲା ଚାହୁଁଛନ୍ତି ଚାକିରି କରିବା ପାଇଁ। ତେଣୁ ହାତଛଡ଼ା ନକରି ନିର୍ଦ୍ଧାରିତ ସମୟରେ ଯାଇକି ପହଞ୍ଚ। ପ୍ରତି ଜିଲ୍ଲାରେ ଏଇଭଳି ଇଣ୍ଟରଭ୍ୟୁ ଚାଲିଛି। ଏଇଟା ଖାଲି ଯେ ବାଲେଶ୍ୱର ନୁହେଁ କି ମୟୂରଭଞ୍ଜ ନୁହେଁ କି କଟକ ନୁହେଁ, ସବୁ ଜିଲ୍ଲାରେ ଇଣ୍ଟରଭ୍ୟୁ ଚାଲିଛି। ଏଇଭଳି ବେରୋଜଗାରୀ ପିଲାମାନଙ୍କୁ ରୋଜଗାର କ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ କୌଣସି ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା ନକରି ସମସ୍ତେ ଟାଇମ୍ର ଯାଇକି ପହଞ୍ଚାଅ ଏବଂ ଇଣ୍ଟରଭ୍ୟୁର ମାନେ ଏଇ ନିଯୁକ୍ତି ମେଳାରେ ଭାଗ ନିଅ। ହେଲା, ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅ। ତା ସହିତ ଲିଙ୍କ୍ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଦେବା ପାଇଁ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। Thank you, ଧନ୍ୟବାଦ।